ନମସ୍କାର। ଦୀପାବଳିର ପୂର୍ବ ଦିବସକୁ ଧନତେରସ୍ ଭାବରେ ସମଗ୍ର ଭାରତବର୍ଷରେ ଦୀର୍ଘ ବର୍ଷ ଧରି ପାଳନ କରାଯାଇ ଆସୁଛି ଏବଂ ଧନତେରସ୍ ହେଉଛି ମହାପ୍ରଭୁ ଧନ୍ୱନ୍ତରୀଙ୍କର ଜନ୍ମଦିବସ ବୋଲି କୁହାଯାଏ। ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ଦେବତା, ବିଷ୍ଣୁଙ୍କର ଅବତାର ଭାବରେ ତାଙ୍କୁ ଗ୍ରହଣ କରାଯାଏ ଏବଂ ଧନ୍ୱନ୍ତରୀଙ୍କୁ ବିଶେଷ କରି ମାନବ ସମାଜ ଆୟୁ ଏବଂ ଆରୋଗ୍ୟ ପାଇଁ ପ୍ରାର୍ଥନା କରି ଆସିଛି। କିନ୍ତୁ ଉତ୍ତର ଭାରତର ବିଶ୍ୱାସ ଅନୁସାରେ ବା ଉତ୍ତର ଭାରତରେ ବସବାସ କରୁଥିବା ଲୋକମାନଙ୍କର ତଥ୍ୟ ଅନୁସାରେ, ସେମାନଙ୍କର ଧାର୍ମିକ ଚିନ୍ତନ ଅନୁସାରେ ଧନ୍ୱନ୍ତରୀ ଧନ ପ୍ରଦାନ କରନ୍ତି ଏବଂ ତାଙ୍କର ଜନ୍ମତିଥିରେ ଯଦି ଲକ୍ଷ୍ମୀ ଏବଂ ଗଣେଶଙ୍କର ଉପାସନା କରାଯାଏ, ତାହେଲେ ନିଶ୍ଚିତ ଭାବରେ ପାରିବାରିକ ସୁଖ ଏବଂ ସମ୍ପଦ ପ୍ରାପ୍ତି ହେବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିଷ ଶାସ୍ତ୍ରବିଦ୍ମାନେ ଏବଂ ସେମାନଙ୍କ ଭିତରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଭୁ ପ୍ରସାଦ ରଥ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବିନୋଦ ନନ୍ଦୀ ଏବଂ ଆଉ ଜଣେ ହେଉଛନ୍ତି ପାର୍ଥ ସାରଥୀ ପାଣି। ଏ ତିନି ଜଣ ଜ୍ୟୋତିର୍ବିଦ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ଓଡ଼ିଶାର ଲୋକମାନଙ୍କର ବିଶ୍ୱାସ ଅନୁସାରେ ଧନ୍ୱନ୍ତରୀଙ୍କର ଏ ଜନ୍ମଦିବସରେ ଯଦି ଧନ ସଂଗ୍ରହ କରାଯାଏ ବା କୌଣସି ଦ୍ରବ୍ୟ ଘରକୁ କିଣି ଅଣାଯାଏ, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳ ବିଧାନ ହେବ ଏବଂ ପ୍ରତ୍ୟେକ ମଣିଷ ନିଜ ପରିବାର ଭିତରେ ଗୋଟେ ସୁଖଦ ଜୀବନଯାପନ କରିବ। ତେଣୁ ଏ ହେଉଛି ଗୋଟେ ବିଶ୍ୱାସର କିଣାବିକାର ପର୍ବ। ତେବେ ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ବିଭୁ ବାବୁଙ୍କ ଠାରୁ। ଏ ଯେଉଁ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ୍, ୟାର ଯେଉଁ ଭିତ୍ତି ଏ କ'ଣ କହିବା ଯେ ୟାର ଯେଉଁ ଶାସ୍ତ୍ରୀୟ ଭିତ୍ତି କ'ଣ ରହିଛି?
ଜୟ ଜଗନ୍ନାଥ। ଆଜି ଧନ୍ୱନ୍ତରୀଙ୍କ ଜନ୍ମଦିବସ ଏଇଥିପାଇଁ ନା, ମୁଁ ଜଷ୍ଟ ଟିକେ ପ୍ରାକ୍ ସୂଚନା ଦେବାକୁ ଚାହେଁ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଯେଉଁ ସମୁଦ୍ର କି ପୃଥିବୀ ଉପରେ ଥିବା ସମୁଦ୍ର ନୁହେଁ, ଯାହା ଆମର ଆକାଶରେ ମହାକାଶରେ ରହିଛି, ଆକାଶ ଗଙ୍ଗାରେ ଯେତେବେଳେ ମନ୍ଥନ କରାହେଲା, ଦେବତା ଏବଂ ରାକ୍ଷସମାନେ ଅସୁରମାନେ ମିଶିକି ମନ୍ଥନ କଲେ, ଧନ୍ୱନ୍ତରୀ ସେଥିରୁ ପ୍ରକଟ ହୋଇଥିଲେ। ଆଜିର ଦିବସରେ ଅମୃତ କଳସ ନେଇକି ଧନ୍ୱନ୍ତରୀ ଆସିଥିଲେ। ତେଣୁ ଯେହେତୁ ଧନ୍ୱନ୍ତରୀ ହେଉଛନ୍ତି ଦେବତାମାନଙ୍କର ବା ଆୟୁର୍ବେଦର ପ୍ରତିଷ୍ଠାତା, ଆୟୁର୍ବେଦର ମାନେ ଜନକ ଏବଂ ମଣିଷ ସମାଜକୁ ସୁସ୍ଥ ଆରୋଗ୍ୟ ରହିବା ପାଇଁ ଧନ୍ୱନ୍ତରୀଙ୍କର ପ୍ରତ୍ୟେକଟି କଥା ମୂଲ୍ୟବାନ ଏବଂ ସମୟକ୍ରମେ ପ୍ରମାଣିତ ସାବ୍ୟସ୍ତ ହୋଇସାରିଛି। ତେଣୁ ଆଜିର ଦିନଟିକୁ ସୁସ୍ଥ ଆରୋଗ୍ୟ ଏବଂ ଦୀର୍ଘାୟୁ ଜୀବନର କାମନା କରି ପାଳନ କରାଯାଏ, ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଧନ୍ୱନ୍ତରୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଗୋଟିଏ ଅବତାର ବୋଲି ମଧ୍ୟ କୁହାଯାଏ। କିନ୍ତୁ ଉତ୍ତର ଭାରତରେ ଯେପରି ଆପଣ କହିଲେ, ଉତ୍ତର ଭାରତରେ ଅଳକାପୁରୀକୁ ଯେହେତୁ ସେମାନେ ମାନ୍ୟତା ଦିଅନ୍ତି, ତେଣୁ ସେମାନେ କୁବେରଙ୍କୁ ଏବଂ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଆଜିର ଦିନରେ ପୂଜା କରନ୍ତି। ଯେହେତୁ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଯେଉଁଠି ବି ଆପଣ ଯାହାଙ୍କୁ ବି ପୂଜା କରିବେ, ତାଙ୍କ ସହିତ ଭଗବାନ ଆଦ୍ୟପୂଜ୍ୟ ଶ୍ରୀ ଗଣେଶ ରହିବେ ହିଁ ରହିବେ। ତେଣୁ ଆଜିର ଦିନରେ ମହାଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ପୂଜା ଉପାସନା କରାଯାଏ, ତତ୍ ସହିତ କୁବେରଙ୍କର ପୂଜା ଉପାସନା ମଧ୍ୟ କରାଯାଏ।
ଏଠି ମୁଁ ଚାହିଁବି ବିନୋଦ ନନ୍ଦୀ ସାର୍ଙ୍କଠୁ, ସେ ଏଇ ଯେଉଁ ଓଡ଼ିଶାର ଲୋକମାନଙ୍କର ବିଶ୍ୱାସ ଅନୁସାରେ ଧନତେରସ୍ ବା ଧନ୍ୱନ୍ତରୀ ଜୟନ୍ତୀ କିଛି ଦିନ ପୂର୍ବରୁ କିପରି ପାଳିତ ହେଉଥିଲା ଏବଂ ଆଜିର ସମୟରେ ୟାକୁ ଆମେ କେଉଁ ଚିନ୍ତନ ଭିତରେ ନେଇଛେ?
ଦେଖନ୍ତୁ, ଆମ ଓଡ଼ିଶା କଥା କହୁନି, ଓଡ଼ିଶା ବାହାରେ ସମସ୍ତ ଆମର ହିନ୍ଦୁ ସମାଜରେ ପ୍ରାୟ ଏହାକୁ ପାଳନ କରୁଛନ୍ତି। କାରଣ ଧନ୍ୱନ୍ତରୀ ଯେଉଁଟା ଧନତେରସ୍, ଆମର ଆକ୍ଚୁଆଲି ଧନ୍ୱନ୍ତରୀଙ୍କର ଜନ୍ମ ଦିବସ, ଜନ୍ମ ଯେଉଁକି ଆୟୁର୍ବେଦିକ ଶାସ୍ତ୍ର, ଆମର ଯେଉଁ ଭେଷଜ ଶାସ୍ତ୍ରର ମୁଖ୍ୟ ପ୍ରତିଷ୍ଠାତା ହେଉଛନ୍ତି ଧନ୍ୱନ୍ତରୀ। ତେଣୁ ଆୟୁର୍ବୃଦ୍ଧି, ଧନବୃଦ୍ଧି, ଯଶବୃଦ୍ଧି, ମାନବୃଦ୍ଧି ଆମେ ଯେଉଁଟା କହୁଥାନ୍ତି, କିନ୍ତୁ ତା ଭିତରୁ ସର୍ବକ୍ଷେତ୍ରରେ ସବୁ କ୍ଷେତ୍ରରେ ହିଁ ପରିପୂର୍ଣ୍ଣ ହେଉଛନ୍ତି ଧନ୍ୱନ୍ତରୀ। ତେଣୁ ସେଥିପାଇଁ ପ୍ରାୟତଃ ଲୋକମାନେ ଧନ୍ୱନ୍ତରୀକୁ ଧନତେରସ୍ ବା ଧନ କିଣିବା ଉଦ୍ଦେଶ୍ୟରେ କରାଯାଇଥାଏ। କିନ୍ତୁ ଆମର ଯେଉଁଟା କୁହାଯାଉଛି ଯେ ଯେକୌଣସି ଘର ଭିତରକୁ କୌଣସି ପ୍ରକାର ଧାତୁ ଆପଣଙ୍କର ବା କୌଣସି ଦ୍ରବ୍ୟ ଯେଉଁଟା ଆମର ବିଭୁ କହିଲେ, ଯଦି କିଣାଯାଏ, ଆଜିର ଦିନରେ ଯଦି କିଣାଯାଏ, ସେଇଟା ଯେଉଁଟାକି ଆମର ବିଶ୍ୱାସ ସହିତ ବିଶ୍ୱାସ ମାନିକି ଚାଲିଛନ୍ତି ଯୁଗ ଯୁଗରୁ। ତେଣୁ ଆଜି ନୁହଁ, ଏଇଟା ବହୁ ଯୁଗରୁ, ଏଇଟା ପୁରାଣ ଯୁଗରୁ ମଧ୍ୟ ମାନି ଚାଲିଛନ୍ତି।
ଆମ ସହିତ ଅଛନ୍ତି ପାର୍ଥ ସାରଥୀ ପାଣି। ଶ୍ରୀଯୁକ୍ତ ପାଣି, ଏଠି ଗୋଟିଏ କଥା ମନକୁ ଆସେ ଯେ ଅନେକ ଲୋକଙ୍କର ଏ ବିଶ୍ୱାସ ମଧ୍ୟ ରହିଛି, ନିର୍ଦ୍ଦିଷ୍ଟ ରାଶି ନକ୍ଷତ୍ରର ଲୋକମାନେ ନିର୍ଦ୍ଦିଷ୍ଟ ପ୍ରକାରର ବସ୍ତୁ ଏବଂ ନିର୍ଦ୍ଦିଷ୍ଟ ପ୍ରକାର ରଙ୍ଗର ବସ୍ତୁ କିଣିଲେ ଏ ଧନତେରସରେ ସେମାନଙ୍କ ପାଇଁ ଏହା ଶୁଭ ଏବଂ ମଙ୍ଗଳପ୍ରଦ ହେବ। ଏଇଟା କେବଳ ଗୋଟେ ପରିକଳ୍ପନା ନା ୟା ପଛରେ କିଛି ସତ୍ୟତା ରହିଛି ବୋଲି ଆପଣ ଚିନ୍ତା କରନ୍ତି?
ଦେଖନ୍ତୁ, ଭଗବାନ ଧନ୍ୱନ୍ତରୀଙ୍କର ଆଜି ଜନ୍ମ ବା ସେ ପୃଥିବୀ ପୃଷ୍ଠକୁ ଧରାପୃଷ୍ଠକୁ ଆସିଛନ୍ତି। ମୁଖ୍ୟ କଥା ହେଲା ଧନ ଅଗ୍ନି, ଧନ ବାୟୁ, ଧନ ସୂର୍ଯ୍ୟ, ଧନ ବସୁ, ଧନମିନ୍ଦ୍ର ବୃହସ୍ପତି ବରୁଣ ଧନ ବୈଷ୍ଣୁନ। ଧନ ହେଉଛି ଅଗ୍ନି, ସୂର୍ଯ୍ୟ ହେଉଛି ଧନ, ପଞ୍ଚପ୍ରାଣ ହେଉଛି ଧନ, ପୃଥିବୀ ହେଉଛି ଧନ। ତେଣୁ ଆମେ ଯେଉଁ ପ୍ରାଣଶକ୍ତି ପାଇଛେ, ଯେଉଁ ଜୀବନୀ ଶକ୍ତି ପାଇଛେ, ଯେଉଁ ବାୟୁ ପାଇଛେ, ଏ ଯେଉଁ ବିଶେଷ ଭାବରେ ଧନ୍ୱନ୍ତରୀ ପରିବେଶ ସହିତ ଜଡ଼ିତ। ଆମ ପରିବେଶ ଯେତେ ସୁସ୍ଥ ରହିବ, ଆଜିର ଜୀବନର ମୁଖ୍ୟ କଥା, ଆମେ ମୁଖ୍ୟ କଥାକୁ ଭୁଲି ଯାଇଛେ।
ଆମେ ସୁନା ପଛରେ, ଧନ ପଛରେ, କିଛି ଦ୍ରବ୍ୟ ପଛରେ, ଧାତୁ ପଛରେ ପଡ଼ିଛେ। କିନ୍ତୁ ମୁଖ୍ୟ କଥା ହେଉଛି ଧନ୍ୱନ୍ତରୀଙ୍କର ମୁଖ୍ୟ କଥାଟା ରହିଛି ଧନ ଅଗ୍ନି, ଅଗ୍ନି ସୁରକ୍ଷିତ ରହୁ, ଉଚିତ ତେଜ ଆମକୁ ମିଳୁ, ଉଚିତ ବାୟୁ ମିଳୁ, ଉଚିତ ଜଳ ମିଳୁ, ଉଚିତ ପୃଥିବୀ ମିଳୁ, ଉଚିତ ଘର ମିଳୁ, ଉଚିତ ପରିବେଶ ମିଳୁ ଏବଂ ଉଚିତ ପରିବାର ମିଳୁ। ତେଣୁ ଏ ସବୁକୁ ସମୁଚିତ ଭଲ କରିବା ପାଇଁ ଧନ୍ୱନ୍ତରୀଙ୍କର ଜନ୍ମ ଏବଂ ତାଙ୍କ ପାଳନ କରିବା ଦରକାର। ଏବଂ ଧନ୍ୱନ୍ତରୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ସର୍ବତଃ ପାଣିପାଦ ସ୍ୟାତ୍ ସର୍ବତଃ କ୍ଷିତିରୁ ମୁଖମ୍, ଭଗବାନ ବିଷ୍ଣୁଙ୍କର ସ୍ୱରୂପ। ତେଣୁ ଆଜି ଭଗବାନ ବିଷ୍ଣୁଙ୍କ ପାଖରେ ମନୋନିବେଶ କରନ୍ତୁ। ଯେହେତୁ ଯେକୌଣସି ପୂଜା କରିବା ଆମେ ଆମର ଆଦ୍ୟ ଦେବତା ହେଉଛନ୍ତି ଯେହେତୁ ଗଣପତି, ଗଣପତିଙ୍କ ଆରାଧନା କରିବା, ତା ସହିତ ମା ଲକ୍ଷ୍ମୀଙ୍କ ଆରାଧନା କରିବା। କ'ଣ ପାଇଁ ନା ଅର୍ଥ ସର୍ବସ୍ୱ ଦୁନିଆ ହେଇଛି, ଆମ ପାଖରେ ସ୍ୱାର୍ଥ ନ ରହିଲେ ଆମେ କିଛି କରିପାରିବା ନାହିଁ। ସ୍ୱାର୍ଥ
ଏଠି ବିଭୁ ବାବୁଙ୍କ ପାଖକୁ ଟିକେ ଯିବା। ବିଭୁ ବାବୁ, ଏଇ ଯେଉଁ ଗୋଟେ କିଣା ବିକାର ଆୟୋଜନ ହେଉଛି ବା ବିଚାର ହେଉଛି ବା ବ୍ୟବସାୟିକ ଲାଭ ଦୃଷ୍ଟିରୁ ଅନେକ ମତ ପ୍ରକାଶ କରନ୍ତି ଯେ ବ୍ୟବସାୟିକ ଲାଭ ଦୃଷ୍ଟିରୁ ପର୍ବଟିର ଗୁରୁତ୍ୱକୁ ବଢ଼େଇ ଦିଆଯାଇଛି ଏବଂ ଅପରପକ୍ଷରେ ଲୋକମାନଙ୍କ ଭିତରେ ଗୋଟେ ଚିନ୍ତନ ଆସୁଛି, ଧୀରେ ଧୀରେ ଓଡ଼ିଆ ପରିବାର ଭିତରେ ବି ଚିନ୍ତନ ବଢ଼ିବାରେ ଲାଗିଛି ଯେ ଆଜିର ଦିନରେ ବା ଧନ୍ୱନ୍ତରୀଙ୍କର ଜନ୍ମ ଦିବସ ଅବସରରେ ଯଦି କିଛି ଧନ ସମ୍ପଦ କିଣାଯାଏ ବା ସୁନା କିଣାଯାଏ, କୌଣସି ଅଳଙ୍କାର କିଣାଯାଏ ବା କୌଣସି ଘର ପାଇଁ କିଛି କିଛି ଦ୍ରବ୍ୟ କିଣାଯାଏ, ତାହେଲେ ଧନର ଅଭିବୃଦ୍ଧି ଘଟିବ। ଏ ସମ୍ପର୍କରେ ଆପଣ କ'ଣ ମତ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ସର୍ବପ୍ରଥମେ ୟା ପଛରେ ଗୋଟେ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ରହିଛି ଯେ ଯେତେବେଳେ ସମୁଦ୍ର ମନ୍ଥନରୁ ଭଗବାନ ଧନ୍ୱନ୍ତରୀ ଉତ୍ପନ୍ନ ହେଲେ, ସେତେବେଳେ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ମଧ୍ୟ ଉତ୍ପନ୍ନ ହେଇଥିଲେ।
ଆଚ୍ଛା।
ତ ମା ଲକ୍ଷ୍ମୀ ଭଗବାନଙ୍କୁ ପଚାରିଥିଲେ ଯେ ଆଜି ଯେହେତୁ ମୁଁ ଉତ୍ପନ୍ନ ହେଇଛି ବା ସୃଷ୍ଟି ହେଇଛି, ମୋତେ ଆପଣ ଗୋଟେ ବରଦାନ ଦିଅନ୍ତୁ।
ଆଚ୍ଛା
ତ ଭଗବାନ ତାଙ୍କୁ ବରଦାନ ଦେଇଥିଲେ ଯେ ଆଜିର ଦିନରେ, ଆଜିର ତିଥି ଯେହେତୁ ରହୁଛି ତ୍ରୟୋଦଶୀ, ଯେକୌଣସି ଜିନିଷ ଜଣେ କିଣିବ ବା ଯେକୌଣସି କର୍ମ ସେ କରିବ ତା 13 ଗୁଣ ବୃଦ୍ଧି ହେବ।
ଆଚ୍ଛା ଆଚ୍ଛା
ତ ସେ ଯେଉଁ 13 ଗୁଣ ବୃଦ୍ଧି ହେବ ଏବଂ ତା ସହିତ 13କୁ ଯଦି ଆପଣ ସଂଖ୍ୟାତ୍ମକ ମାନ ଦେଖିବେ, 3 1 4, 4 ହେଉଛି ରାହୁଙ୍କ ସଂଖ୍ୟା। ଆଜିର ଦିନରେ ରାହୁଙ୍କର ପ୍ରଭାବ ରହିବ ନାହିଁ। ଅର୍ଥାତ୍ ମଣିଷ ଜୀବନରେ ଯେତେ ଦୁଃଖ କଷ୍ଟ, ଆପଣ ଏହା ପୂର୍ବରୁ ଯେଉଁ ପ୍ରଶ୍ନଟି ପଚାରିଥିଲେ କେଉଁ ରାଶି ପାଇଁ କ'ଣ କରିବା ଜରୁରୀ, ତେଣୁ ଆମେ ତାକୁ ମୋଟାମୋଟି ଭାବରେ କହିପାରିବା ସବୁ ରାଶି ପାଇଁ ଆପଣ ଯେକୌଣସି ଭଲ ଜିନିଷ କିଣନ୍ତୁ, କିନ୍ତୁ କୌଣସି ପ୍ରକାର ନକାରାତ୍ମକ ବା ଲୁହା ଜାତୀୟ ଜିନିଷ କିଣନ୍ତୁ ନାହିଁ।
ଆଚ୍ଛା ଆଜ୍ଞା
ତ ଲୁହା ଜାତୀୟ ଜିନିଷ ଶନି ରାହୁଙ୍କୁ ନିମନ୍ତ୍ରଣ ଦେବ, ଯେଉଁମାନେ ଆମ ଜୀବନରେ ନାନା ପ୍ରକାର ବିରୋଧାଭାସ ବା ପରୀକ୍ଷାମୂଳକ ପରିସ୍ଥିତି ଉତ୍ପନ୍ନ କରିଥାନ୍ତି।
ଆଚ୍ଛା ଆଚ୍ଛା,
ବାକି ଆଉ ଆପଣ ଯାହା ବି ଆଜି କିଣିପାରିବେ, ମନେ ରଖନ୍ତୁ ତାହା 13 ଗୁଣ ଅଭିବୃଦ୍ଧି ହେବ ବୋଲି ଶାସ୍ତ୍ରୀୟ ମାନ୍ୟତା ରହିଛି।
13 ଗୁଣ ଅଭିବୃଦ୍ଧି ହେବ।
କିନ୍ତୁ ଶାସ୍ତ୍ରୀୟ ମତ ଅନୁସାରେ
ତେବେ ଶ୍ରୀଯୁକ୍ତ ନନ୍ଦୀ, ଏଇଠି ଗୋଟେ କଥା ଆସୁଛି, ଅନେକ ହୁଏତ ପରାମର୍ଶ ଦିଅନ୍ତି ଏବଂ ଅନେକଙ୍କର ପରାମର୍ଶ ଶୁଣାଯାଇଛି ଯେ କୌଣସି ଜିନିଷ ନ କିଣି ପାରିଲେ ଗୋଟେ ଲୁହାର କୌଣସି ଦ୍ରବ୍ୟ, ଗୋଟେ କରେଇ ହେଲା ବା ଗୋଟେ ଲୁହା ଖଡ଼ିକା ହେଲା ବା ଲୁହାର ଯେକୌଣସି ଜିନିଷ କିଣାଯାଇକି ଅଣାଯାଇପାରିବ, କିନ୍ତୁ
ନା, ଏଇଟା ସବୁ ରାଶି ବ୍ୟକ୍ତି ବିଶେଷ ପାଇଁ ସମାନ ନୁହଁ।
ଆଚ୍ଛା
କାରଣ ଆପଣ ଯେଉଁଟା କହିଲେ ଯେ ଲୁହା କିଣିବା ଏ ନୁହଁ, କିନ୍ତୁ ସମସ୍ତ ରାଶି ବ୍ୟକ୍ତି ବିଶେଷ ପାଇଁ ଆମେ ସେଇଟା ନିଷେଧ କରିପାରିବାନି।
ଆଚ୍ଛା, କାହିଁକି ଆପଣ କହୁଛନ୍ତି ଏଇଟା?
କାହିଁକି ନା ଲୁହା ଏବଂ ଶନିଙ୍କର ହେଉଛି ପ୍ରତୀକ, ରାହୁ ଶନିଙ୍କର ପ୍ରତୀକ ହେଉଛନ୍ତି ଲୁହା, ମକର କୁମ୍ଭ ରାଶିର ପ୍ରତୀକ ହେଉଛି ଆଜ୍ଞା ଲୁହା।
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ଲୁହା କାହିଁକି ସେ କିଣିପାରିବେନି? କି ଆପଣ ଜଣେ ମେଷ ରାଶି ସିଂହ ରାଶି ବ୍ୟକ୍ତି ବିଶେଷ, ତାଙ୍କର ହେଲେ ଅଗ୍ନିତତ୍ତ୍ୱ, ସେମାନେ ଲୁହା କିଣିବାଟା ମନା।
ବିବାବୁ, ଏଠି ଆପଣ କ'ଣ କହିବା ପାଇଁ ଚାହିଁବେ? ଶାସ୍ତ୍ରୀୟ କ'ଣ ମତ ରହୁଛି କିମ୍ବା ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି ଏ ସମ୍ପର୍କରେ?
ହଁ, ଏବେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଠିକ୍ ଅଛି, ଆମେ ତ ଶାସ୍ତ୍ରୀୟ ମାନ୍ୟତା ତ ନାନା ମୁନି ନାନା ମତରେ ବିଭିନ୍ନ ତର୍କ ଦ୍ୱାରା ଆଧାରିତ ହେବ, କିନ୍ତୁ ମୁଁ କହିବା କଥା ଧରନ୍ତୁ ଆଜିର ମାନ୍ୟତା ରହିଛି ଯେ ଆମେ ଗୋଟିଏ ଜିନିଷ କିଣିଲେ ତା 13 ଗୁଣ ବଢ଼ୁଛି। ତ ସେଇ ଜାଗାରେ ଆମେ ଯଦି କୌଣସି ରୂପାର ଦ୍ରବ୍ୟ କିଣୁଛେ ଯାହା ମହାଲକ୍ଷ୍ମୀଙ୍କୁ ଅତି ପ୍ରିୟ, ତାହା 13 ଗୁଣ ହେଲେ ଆମକୁ ଲାଭ ଦେବ, କିନ୍ତୁ ଲୁହା ଜିନିଷ ଯଦି 13 ଗୁଣ ହୁଏ ତାହା ବିଶେଷ ଆମକୁ ଲାଭପ୍ରଦ ହେବ ନାହିଁ, ଯଦି ଆମେ କୌଣସି ପ୍ରକାର ଜ୍ୟୋତିଷ ଶାସ୍ତ୍ର ବିତର୍କକୁ ବି ଯିବାନି।
ଆଜ୍ଞା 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 ଆଚ୍ଛା
ତ ସେଇ ହିସାବରେ ଆପଣ ଯଦି କୌଣସି ଶସ୍ୟ କିଣୁଛନ୍ତି, ଅର୍ଥାତ୍ ଚାଉଳ କିଣୁଛନ୍ତି, ଗହମ କିଣିବାର ମାନ୍ୟତା ବହୁତ ମାତ୍ରାରେ ରହିଛି ଅଛି।
ସେଇଟା ତ ଆଜ୍ଞା ମତାମତ ଭିତରେ ଅଛି। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଧରନ୍ତୁ ଗୋଟେ ଗରିବ ଲୋକ, ମଳିମୁଣ୍ଡିଆ ଲୋକ, ସେ ଯିବ ବର୍ତ୍ତମାନ ରୂପା ରେଟ୍ ଯାହା ହେଲାଣି, ସୁନା ରେଟ୍ ଯାହା ହେଲାଣି, ବର୍ତ୍ତମାନ ସେ
ଆଚ୍ଛା ଆଜ୍ଞା
କଂସା କିଣିପାରିବେ,
ଯିବ କଂସା ରେଟ୍ ଆଜ୍ଞା 1000 ଟଙ୍କା ପରେ ହେଲାଣି।
ଆଚ୍ଛା
ବର୍ତ୍ତମାନ ସାଧାରଣତଃ କଥା କହୁଛେ, ଯଦି ସାଧାରଣତଃ ଗୋଟେ ଲୋକକୁ ଆମେ ଯଦି କହିବା ତ ଏଇଟା ହେଲେ ତ ଭାଗ୍ୟ ବଢ଼ିଯିବ, ତାର ତ ଭାଗ୍ୟହୀନ, ସେ ତ ଏକରେ ଭାଗ୍ୟହୀନ, ସେ 16 ଗୁଣ ବଢ଼ୁ ବା 20 ଗୁଣ ବଢ଼ୁ, କିନ୍ତୁ ସେ 20 ଗୁଣ ପାଇବା, ଗୋଟିଏ ଗୁଣ ପାଇବା ପାଇଁ ତ ଅସମର୍ଥ।
ଆଜ୍ଞା ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ଆମର କହିବା କଥା ମନ ରୁଚି ଦେଶ ଅନୁସାରେ, ମନର ରୁଚି ଅନୁସାରେ ଆପଣ ଯଦି ଝାଡ଼ୁ ଟିକେ କିଣିବେ ବା ହଳଦୀ ଖଣ୍ଡ ଟିକେ କିଣିଦିଅନ୍ତି, ତାହେଲେ ମଧ୍ୟ ଏଥିରେ ଲାଭ ଅଛି।
ବାସ୍ ବାସ୍, ହଁ, ହୁଁ
ନାଇଁ, ଶ୍ରୀଯୁକ୍ତ ନନ୍ଦୀ ଯେଉଁ କଥା କହୁଥିଲେ ବିବାବୁ ଯେ ଯଦି ଝାଡ଼ୁ ବି କିଣାଯିବ ସେ 13 ଗୁଣ ବଢ଼ିଯିବ, ଏତେ ଗୁଡ଼ାଏ ଝାଡ଼ୁ ଆପଣ କରିବେ କ'ଣ ଘରେ?
ହୁଁ
ମୁଁ ତ ସୁନା ଏତେ କରି କରିବେ କ'ଣ?
ଆପଣଙ୍କର ଗୋଟିଏ କଥା ହେଉଛି, ଝାଡ଼ୁ କିଣିଲେ 13 ଗୁଣ ବଢ଼ିବ, ତାର ଅର୍ଥ ହେଉଛି ଝାଡ଼ୁ କ'ଣ? ଝାଡ଼ୁ ହେଉଛି ପ୍ରତୀକ ଯେ ଆପଣଙ୍କ ଘରୁ ସମସ୍ତ ପ୍ରକାର ଦୂଷିତ ପଦାର୍ଥକୁ ସେ ବାହାରକୁ ବାହାର କରିବ, ଅର୍ଥାତ୍ ନେଗେଟିଭ୍ ଏନର୍ଜିକୁ ବାହାରକୁ ବାହାର କରିବ। ସେଇଥିପାଇଁ ହିନ୍ଦୁ ଧର୍ମଶାସ୍ତ୍ରରେ ବା ସନାତନ ଧର୍ମରେ ଝାଡ଼ୁର ମାନ୍ୟତା ରହିଛି। ଝାଡ଼ୁକୁ ପୂଜା କରାଯାଏ, ଝାଡ଼ୁକୁ ଗୋଟେ ଉଚିତ ସ୍ଥାନରେ ରଖାଯାଏ, ଇଆଡ଼େ ସିଆଡ଼େ ଫିଙ୍ଗାଯାଏନି।
ଏ ସମ୍ପର୍କରେ ଆମେ ଟିକେ ଯିବା। ପାର୍ଥସାରଥୀ ପାଣି କ'ଣ କହିବା ପାଇଁ ଚାହିଁବେ? ଏ ବିତର୍କରୁ ଆପଣ କ'ଣ ନିର୍ଯାସ ଜାଣିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଖ୍ୟ କଥା ହେଲା ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ମୁଖ୍ୟ ସ୍ରଷ୍ଟା। ତ ଆୟୁର୍ବେଦକୁ ସମଗ୍ର ବିଶ୍ୱ ମାନିଛି। ତେଣୁ ଯିଏ ଆୟୁର୍ବେଦର ମୁଖ୍ୟ ସ୍ରଷ୍ଟା ଏବଂ ଆୟୁ ଆରୋଗ୍ୟର ଯିଏ ପ୍ରଦାନ କରେ, ବର ପ୍ରଦାନ କରେ, ତାଙ୍କର ଯେଉଁ ଆଜି ତିଥିରେ ବିଶେଷ ଭାବରେ ଆମ ପରିବେଶ ସହିତ ଆମେ ଜଡ଼ିତ, ପରିବେଶ କେମିତି ଭଲ ରହିବ। ଦେଖନ୍ତୁ, ଗୋଟେ ପୈପଲାଦ ଶାଖାର ଗୋଟେ ସୂକ୍ତ ରହିଛି, ସମାଂ ସିଞ୍ଚନ୍ତୁ ମରୁତଃ ସମ୍ପୁଖା ସମ୍ବୃହସ୍ପତି ସମାୟମଗ୍ନି ସିଞ୍ଚନ୍ତୁ ପ୍ରଜୟା ଚ ଧନେନ ଚ ଦୀର୍ଘମାୟୁ ପୁଣୋତୁମେ। ଦୀର୍ଘ ଆୟୁଷ ପ୍ରଦାନ କରିବା ପାଇଁ ଧନ୍ୱନ୍ତରୀ। ଧନ୍ୱନ୍ତରୀ ଆମକୁ ଦୀର୍ଘ ଆୟୁଷ ପ୍ରଦାନ କରୁଛନ୍ତି। ମୁଁ ଆଜି ସକାଳେ ଗୋଟେ ଦେଖୁଥିଲି 150 ବର୍ଷ ତଳର ପାଣ୍ଡୁଲିପି, ତାର ବହିର ନାଁ ହେଉଛି ଧନ୍ୱନ୍ତରୀ। ସେ ବହିରେ ଲେଖା ହେଇଛି ଧନ୍ୱନ୍ତରୀ ହେଉଛନ୍ତି ସବୁ ପ୍ରକାର ଔଷଧ, ସବୁ ପ୍ରକାର ଜଡ଼ିବୁଟି, ଯେତେ ପ୍ରକାର ରୋଗ ଅଛି ସବୁର ନିଦାନ କର୍ତ୍ତା। ତେଣୁ ବିଶେଷ ଭାବରେ ଆଜି ଦିନରେ ଆମେ ଯଦି ଆମ ବିଶେଷ କରି ଗୋଟେ ଭଲ ବାର୍ତ୍ତା ଦେବା, ପରିବେଶକୁ ସୁସ୍ଥ ରଖନ୍ତୁ ଏବଂ ସବୁ ପ୍ରକାର ଔଷଧୀୟ ତତ୍ତ୍ୱ ଯାହା ଆମ ପାଇଁ ଆବଶ୍ୟକତା ଅଛି ସେସବୁ ବୃକ୍ଷକୁ ଆପଣ ରୋପଣ କରନ୍ତୁ, ଆପଣ ନିଜ ଘରକୁ ସୁସ୍ଥ ରଖନ୍ତୁ। ସବୁ ଲୋକ ସମାନ ନୁହନ୍ତି, ସମସ୍ତେ ସୁନା କିଣିପାରିବେ ନାହିଁ ଆଜ୍ଞା, ସୁନାର ବହୁତ ମୂଲ୍ୟ ରହିଲାଣି। ଦ୍ୱିତୀୟ କଥା ଯିବା, ଯଦି ରୂପା ଦେଖିବା, ରୂପା କାହା ପାଇଁ ସୁଇଟେବୁଲ୍ ନୁହେଁ, ସେ ରୂପା କାହିଁ କିଣିବ? କ'ଣ ଯଦି ବର୍ତ୍ତମାନ ଧନୁରାଶି ପାଇଁ ଦେଖିବା ଯେ ନାହିଁ, ତାଙ୍କ ପାଇଁ ସୁନା ଦରକାର, ବା ମୀନ ରାଶି ପାଇଁ ସୁନା ଦରକାର, ମଙ୍ଗଳ ପାଇଁ ସୁନା ଦରକାର, କିନ୍ତୁ ସୁନା ତ ମକର କୁମ୍ଭ ରାଶି ପାଇଁ ଦରକାର ନାହିଁ। ସେମିତି ରୂପା ଦେଖିବା, ଯାହାର ଅଗ୍ନିତତ୍ତ୍ୱ ତା ପାଇଁ ରୂପା ଦରକାର ନାହିଁ। ତମ୍ବା ଦେଖିବା ବା ବ୍ରୋଞ୍ଚ ଦେଖିବା, ତାର ସେଇ ଅନୁସାରେ ଦରକାର ନାହିଁ। ଯେଉଁଟା ନନ୍ଦୀବାବୁ କହୁଥିଲେ, ଆମର ବିଭୁ ଆଇନା କହୁଥିଲେ, ଝାଡ଼ୁ ମଧ୍ୟ ଆମର ପରିବେଶକୁ ସୁରକ୍ଷା ରଖିବ, ଘରକୁ ପରିଷ୍କାର ପରିଚ୍ଛନ୍ନତା ରଖିବ ଏବଂ ବହୁତ ରୋଗରୁ ଆମକୁ ନିରାକରଣ କରିବା। ଆମେ ଗରିବ ଲୋକ, ଆମ ପାଖରେ ପଇସା ନାହିଁ, ସମ୍ବଳ ନାହିଁ, ଆମେ ଝାଡ଼ୁଟେ କିଣିପାରିବା, ହଳଦୀ ଖଣ୍ଡେ କିଣିପାରିବା, ସିନ୍ଦୁର କିଣିପାରିବା, କିଛି ଜଅ ଶସ୍ୟ ଧାନ ଏସବୁ କିଣିପାରିବା। ଆଉ ଯେଉଁ ତ୍ରୟୋଦଶୀ ଗୁଣର 13 ଗୁଣ ବଢ଼ିଯିବ, ସେ କଥାରେ ମୁଁ ଏକମତ ନୁହେଁ। ଆଜି ହେଉଛି ଜୟା ତିଥି। ଜୟା ତିଥି ମାନେ ନଭଜ, ଆମର 4 5ଟା ତିଥି ରହୁଛି ନଭଜ ରିପୁ। ତ ଆଜି ଯେହେତୁ ତ୍ରୟୋଦଶୀ ଜୟା ତିଥି, ଜୟା ତିଥିରେ ସବୁ ପ୍ରକାର ଜୟଯୁକ୍ତ ହେବା। ଆମେ ବିଶେଷ କରି ଏକ ସମାଜକୁ ବାର୍ତ୍ତା ଦେବା ଯେ ଆମେ ବିଭିନ୍ନ ପ୍ରକାର ରୋଗରୁ, ମହାମାରୀରୁ ଆମ ଭାରତବର୍ଷ କିନ୍ତୁ ସମୃଦ୍ଧଶାଳୀ ହେବ ଏବଂ ଭାରତବର୍ଷ ଏଇ ଧନ୍ୱନ୍ତରୀକୁ ବିଶ୍ୱକୁ ପ୍ରଦାନ କରୁଛି।
ବିବାବୁ, ଏଠି ଯେଉଁ କଥା କହୁଛନ୍ତି ପାର୍ଥସାରଥୀ ବାବୁ ଯେ ଆଜିର ତିଥି ହେଉଛି ଜୟା ତିଥି, ଜୟା ବା ବିଜୟ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଏ ଯେଉଁ ତ୍ରୟୋଦଶୀ ବା 13 ଗୁଣ ବୃଦ୍ଧି ପାଇଁ ସେ ତାକୁ ଗ୍ରହଣ କରିପାରୁନାହାନ୍ତି। ୟା ପଛରେ ବାସ୍ତବିକ ଜୟା ତିଥିକି ଆମେ ଗୁରୁତ୍ୱ ଦେବା ନା 13 ଗୁଣ ବୃଦ୍ଧି ହେବ ଏ ବିଶ୍ୱାସ ନେଇକି ଆଗକୁ ବଢ଼ିବା?
ଦେଖନ୍ତୁ, ଶାସ୍ତ୍ରୀୟ ମାନ୍ୟତାର ତ ବିଭିନ୍ନ ଦିଗ ରହିଛି, କିନ୍ତୁ ପାଣିବାବୁ ଯାହା କହିଲେ ସେଥିରେ ମୁଁ ଏକମତ ଏଇ କଥାରେ ଯେ ଆପଣ ଯେତେ ଧନ ରତ୍ନ ଦ୍ରବ୍ୟର ମାନେ ଅଧିକାରୀ ହୁଅନ୍ତୁ, ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ ତାହେଲେ ଆପଣ ସେସବୁକୁ ଉପଭୋଗ ବି କରିପାରିବେନି। ତେଣୁ ସେସବୁକୁ ଉପଭୋଗ କରିବାକୁ ହେଲେ ପ୍ରଥମ ଜିନିଷ ଦରକାର ମଣିଷର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ହେଲେ ଆପଣଙ୍କୁ ଦରକାର ପରିବେଶ, ଉତ୍ତମ ପରିବେଶ। ତେଣୁ ତାହା ଗୋଟେ ସୁନ୍ଦର ମେସେଜ ସେ ଦେଇଛନ୍ତି। ଆମ ଜ୍ୟୋତିଷ ଶାସ୍ତ୍ର ଭିତରେ ଏଇଟା ଅନ୍ତର୍ଭୁକ୍ତ ନଥିଲେ ମଧ୍ୟ କେଡ଼େ ସୁନ୍ଦର ଜିନିଷଟିଏ ସେ କହିଛନ୍ତି, ପରିବେଶକୁ ସୁରକ୍ଷା କରିବା। ଆମେ ସମସ୍ତେ ଆଜିର ଦିନରେ ଯଦି ଗୋଟେ ସଂକଳ୍ପବଦ୍ଧ ହେବା ଯେ ଆମେ ପରିବେଶକୁ ସୁରକ୍ଷା କରିବା, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, ଯେତିକି ଜିନିଷ ପରିବେଶକୁ ପ୍ରଦୂଷଣ କରୁଛି ତାକୁ ଦୂରରେ ରଖିବା, ତାହେଲେ ଆମେ ନିଶ୍ଚୟ ଏ ତିଥିର ଏ ତ୍ରୟୋଦଶୀ 13 ଗୁଣ ଅଭିବୃଦ୍ଧିର ନିଶ୍ଚୟ ଲାଭ ନେଇପାରିବା, ଏଥିରେ ସନ୍ଦେହ ନାହିଁ।
ଏଇଟା ଧନ୍ୱନ୍ତରୀ ହିସାବରେ ଆମେ ଯଦି କହିବା, ଇଏ ପରିବେଶକୁ ଆଜ୍ଞା କେମିତି ସଂଶୋଧନ କରିବେ? ପରିବେଶ ଏଥିରେ କ'ଣ? ଏଥିରେ ପରିବେଶ ସହିତ କିଛି, ପରିବେଶ ହେଲା ଆମ ଘରଟିକୁ ସଜେଇବା। ଘର କଣର ସଜ ନେଇକି କିଣିକି ନେଇକି ଘରେ ସଜେଇବା। ତା ନୁହେଁ ଯେ ପରିବେଶ ବର୍ତ୍ତମାନ ଆମେ ଘର ସଫା କରିପାରିବା।
ଶ୍ରୀଯୁକ୍ତ ନନ୍ଦୀ, ଏଠି ଗୋଟିଏ କଥା ଆସୁଛି, ଆପଣ ତ କହୁଥିଲେ ଯେ ପରିବେଶକୁ ସଜାଡ଼ିବା ଅର୍ଥାତ୍ ଘରକୁ ସଜାଡ଼ିବା, ହୁଏତ ବାହ୍ୟ ପରିବେଶ ହଉ ବା ଘରର ଭିତରର ପରିବେଶ ହଉ, ଏ ଉଭୟ ପରିବେଶ ପାଇଁ ଆମେ ନିଶ୍ଚିତ ଭାବରେ ଉତ୍ତରଦାୟୀ ଏବଂ ଆଜିର ସମୟର ସବୁଠୁ ବଡ଼ ଆବଶ୍ୟକତା ହେଉଛି ପରିବେଶ। ତେବେ ମୋର ପ୍ରଶ୍ନଟି ଆପଣଙ୍କ ପାଖରେ ଯେ ଏଇ ଯେଉଁ ଧନ୍ୱନ୍ତରୀ ଜୟନ୍ତୀ ପାଳିତ ହେଉଛି, ଏହା ଗୋଟେ ବିଧିବଦ୍ଧ ପାର୍ବଣ ଭାବରେ ଆମେ ପାଳନ କରୁନଥିଲେ। ଯେଉଁମାନେ ଚିକିତ୍ସା ଶାସ୍ତ୍ରବିତ୍ ଥିଲେ, ବୈଦ୍ୟ ଥିଲେ ବା ଯେଉଁମାନେ କବିରାଜ ଥିଲେ, ସେମାନେ ଏ ବ୍ରତକୁ ବା ଏ ପାର୍ବଣକୁ ପାଳନ କରୁଥିଲେ। ତେବେ ଏଇ ଯେଉଁ ଘର ଭିତରେ ଆଜିର ଦିନକୁ ଗୋଟେ ଉତ୍ସବର ରୂପ ଦିଆଯାଉଛି, ଏଥିରେ କିଛି ବିଧିବଦ୍ଧ ପୂଜା ଉପାସନା ରହିଛି ନା କେବଳ କିଛି ଜିନିଷ କିଣି ଆଣିବା?
କେବଳ ଖାଲି କିଣିବା ଏବଂ ଘରେ ନେଇକି ସଜାଇବା ପାଇଁ କେବଳ ମନାଯାଉଛି ଆଜ୍ଞା।
ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରାୟ ଲୋକ ଆମର କେବଳ ଆୟୁର୍ବେଦିକ ଶାସ୍ତ୍ର ବା ଡକ୍ଟର ଯେଉଁମାନେ ମାନୁଛନ୍ତି ଧନ୍ୱନ୍ତରୀ, ସେମାନେ କେବଳ ପୂଜା କରୁଛନ୍ତି। ଅନ୍ୟମାନେ କେବଳ ଜାଣିଛନ୍ତି ଧନତେରସରେ ଧନ୍ୱନ୍ତରୀଙ୍କ ଜୟନ୍ତୀରେ ଧନତେରସରେ ଧନ କିଣିଲେ ଧନ ଆସେ, ଘରର ସମୃଦ୍ଧି ବଢ଼େ, ଘରର ଉପକରଣୀୟ ଆପଣ ଯାହା ବି କିଣନ୍ତୁ ସେଥିରେ ଶୁଭଫଳ ମିଳେ।
ଶ୍ରୀଯୁକ୍ତ ପାଣି, ଏ ସମ୍ପର୍କରେ ଯେଉଁ କଥା ନନ୍ଦୀବାବୁ କହୁଛନ୍ତି ଯେ କୌଣସି ପ୍ରକାର ପୂଜା ଉପାସନା ନାହିଁ, ଏ ସମ୍ପର୍କରେ ବୈଦିକ ମତ କ'ଣ ରହୁଛି?
ଦେଖନ୍ତୁ, ବୈଦିକ ମତ ରହୁଛି ଧନ୍ୱନ୍ତରୀ ଭଗବାନ ବିଷ୍ଣୁଙ୍କର ରୂପ। ତେଣୁ ଯେହେତୁ ଆଜି ଧନ୍ୱନ୍ତରୀଙ୍କ ଜୟନ୍ତୀ, ତେଣୁ ଆମେ ଶୁଦ୍ଧପୁତ ଭାବରେ ସ୍ନାନାଦି କାର୍ଯ୍ୟ ସାରିବା ଏବଂ ଅମୃତ ବେଳା ବା ମାହେନ୍ଦ୍ର ବେଳା ଦେଖି ଆମେ ଘରେ ଐଶାନ କୋଣରେ ଏକ କଳସ ସ୍ଥାପନ କରିବା। ତା ସହିତ ଗୋଟିଏ ଲାଲ କପଡ଼ା ବା ହଳଦିଆ ରଙ୍ଗର କୌଣସି କପଡ଼ାରେ ଆମେ ଭଗବାନ ଧନ୍ୱନ୍ତରୀଙ୍କୁ ଆବାହନ କରିବା। ସେଥିରେ ଆମେ ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ରଖିବା ବା ଫଟୋ ରଖିବା। ତା ସହିତ ଆମର କୌଣସି ଅଷ୍ଟଧାତୁ ହେଉ, ସ୍ୱର୍ଣ୍ଣ ହେଉ, ଶସ୍ୟ ହେଉ, ଏସବୁକୁ ରଖିପାରିବା ଏବଂ ତା ସହିତ ତାକୁ ଲାଲ କଲର୍ର ଫୁଲ ବା ହଳଦିଆ କଲର୍ର ଫୁଲ ତାକୁ ଅର୍ପଣ କରିବା। ଏବଂ ଗଣେଶ ଯେହେତୁ ଆମେ କଳସ ତ ବସେଇଲେ, ଗଣେଶଙ୍କୁ ପ୍ରଥମେ ଆମେ ଆବାହନ କରିବା, ତାପରେ କୁବେରଙ୍କ ମନ୍ତ୍ର ଜପ କରିପାରିବା ବା ଧନଦାୟୀଙ୍କ ମନ୍ତ୍ର ଓମ୍ ଶ୍ରୀ ଓମ୍ ଏ ମନ୍ତ୍ରକୁ ଜପ କରିବା ବା ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଏ ମନ୍ତ୍ରକୁ 108 ଥର ଜପ କରିବା, ଏକ ଅଖଣ୍ଡ ଦୀପ ପ୍ରଦାନ କରିବା ଏବଂ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ ମା, ଆମେ କେମିତି ଆମ ପରିବେଶ ଆରୋଗ୍ୟମୟ ରହୁ, ଆମ ପରିବାର ଆରୋଗ୍ୟ ରହୁ, ଧନ ବୃଦ୍ଧି ହେଉ, ଆର୍ଥିକ ବୃଦ୍ଧି ହେଉ ଏବଂ ବିଶ୍ୱର ଶାନ୍ତି ଏକାଗ୍ରତା ବଜାୟ ରହୁ।
ତେବେ ଶ୍ରୀଯୁକ୍ତ
ଗୋଟିଏ ଜଷ୍ଟ କହୁଛି ଯେ ଆମେ ଯେଉଁଟା ଇଏ ଆମର ପାର୍ଥ କହିଲେ, ବହୁତ ବଢ଼ିଆ କଥା ଟିକେ କହିଛନ୍ତି, କିନ୍ତୁ ମାନିବା କେତେ ଜଣ ମାନୁଛନ୍ତି, ଆମେ କେତେ ଜଣ? ଆମର ତ ଆଜି କିଣିଲେ ଧନତେରସ, ବର୍ତ୍ତମାନ ଯାଇକି ଦେଖନ୍ତୁ ଦୋକାନରେ ଭିଡ଼ ପ୍ରବଳ ଜିନିଷ କିଣିବା
ବେପାର। ଏ କଥା ତ ମାନିବା ନ ମାନିବା ଲୋକମାନଙ୍କ ଉପରେ ନିର୍ଭର କରିଥାଏ। ବିଭୁ, ଏଠି ଗୋଟେ କଥା, ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି, ଯାହା ଆମେ ଟିକେ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ପ୍ରତ୍ୟେକ ମଣିଷ ନିର୍ଦ୍ଦିଷ୍ଟ ଗ୍ରହ ନକ୍ଷତ୍ର ରାଶିରେ ତାର ଜନ୍ମ ଏବଂ ପ୍ରତ୍ୟେକ ମଣିଷ ପାଇଁ ସବୁ ବସ୍ତୁ ଶୁଭ ନୁହେଁ, ସବୁ ବସ୍ତୁ ଅଶୁଭ ମଧ୍ୟ ନୁହେଁ। ତେବେ ଏ ଯେଉଁ ଧନତେରସରେ ଅନେକ ଲୋକ ନିଜ ଭିତରେ ଗୋଟେ କନଫ୍ୟୁଜନ୍ ଭିତରେ, ଗୋଟେ ଦ୍ୱନ୍ଦ୍ୱ ଭିତରେ ରହନ୍ତି ଯେ ଆମେ ବାସ୍ତବିକ ଆମ ଘର ପାଇଁ କ'ଣଟିଏ କିଣିଲେ, ମୋ ଗୃହ ମୁଖ୍ୟ ଯିଏ ସେ ଘରର ମୁଖ୍ୟ, ତାଙ୍କ ରାଶି ଅନୁସାରେ କ'ଣଟିଏ କିଣିଲେ ଭଲ ହେବ। ଆପଣ ପ୍ରଥମ ଚାରୋଟି ଯାକ ରାଶିର କଥା କୁହନ୍ତୁ, କେଉଁ ରାଶିର ଲୋକ କ'ଣ କିଣିଲେ ତା ପାଇଁ ମଙ୍ଗଳପ୍ରଦ ହେବ?
ଦେଖନ୍ତୁ, ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନେ ମଙ୍ଗଳଙ୍କର ନେତୃତ୍ୱାଧୀନ ହୋଇଥିବାରୁ ଏବଂ ଏ ବର୍ଷ ମଧ୍ୟ 18 ତାରିଖରେ ପଡ଼ୁଥିବାରୁ 9 ସଂଖ୍ୟା ଉପରେ ପଡ଼ୁଛି, ତେଣୁ ତାଙ୍କ ପାଇଁ ତ 1 ନମ୍ବର ଜିନିଷ ହେଉଛି ସୁନା ବା ସୁବର୍ଣ୍ଣ। ଏବଂ ସୁବର୍ଣ୍ଣ ନହେଲେ ସୁବର୍ଣ୍ଣର ବଦଳରେ ସେମାନେ ଗହମ କିଣିପାରିବେ ବା ଖଣ୍ଡ ହଳଦୀ, ଯେମିତି କହିଲେ ବନ୍ଧୁ ନନ୍ଦୀବାବୁ କହିଲେ, ଖଣ୍ଡ ହଳଦୀ ମଧ୍ୟ କିଣିପାରିବେ। କିନ୍ତୁ ଯାହା ବି ହେବ ସେ ହଳଦିଆ ରଙ୍ଗର କୌଣସି ପ୍ରକାର ଦ୍ରବ୍ୟ ସେମାନେ କିଣିପାରିବେ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ବୃଷ ରାଶି। ବୃଷ ରାଶି ଶୁକ୍ରଙ୍କର ଆଧିପତ୍ୟ, ତେଣୁ ତାଙ୍କ ପାଇଁ ଉଚିତ ଦ୍ରବ୍ୟ ହେଉଛି ରୂପା ବା ରୂପା ସମ୍ବନ୍ଧୀୟ କୌଣସି ପ୍ରକାର ଜିନିଷ। ଯଦି ରୂପା ନ କିଣିପାରୁଛନ୍ତି, ଧଳା ଜିନିଷ ଯାହା ସେମାନେ କିଣନ୍ତୁ। ଯେଉଁମାନଙ୍କ ପାଖରେ ଆର୍ଥିକ ସମ୍ବଳ ବିଲକୁଲ ନାହିଁ, ସେମାନେ କ୍ଷୀର କିଣିକି ବି ଘରେ କ୍ଷୀରି କରି ଖାଇପାରିବେ ଭଗବାନଙ୍କୁ ଅର୍ପଣ କରି। ଏବଂ ତୃତୀୟ ଜିନିଷ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ମଧ୍ୟ ଆଜିକା ଦିନରେ ଲାଲ ରଙ୍ଗର କୌଣସି ପ୍ରକାର ଦ୍ରବ୍ୟ ଯଦି କିଣିବେ, କାହିଁକି ତାଙ୍କ ରାଶି ଉପରେ ମଙ୍ଗଳଙ୍କର ଆଧିପତ୍ୟ ରହିଛି, ତେଣୁ ଲାଲ ଦ୍ରବ୍ୟ ଯଦି କୌଣସି ଲାଲ ଦ୍ରବ୍ୟ ସେମାନେ କିଣିବେ, ଲୁଗା ପଟା ବା ବସ୍ତ୍ର କିଣିପାରୁନାହାନ୍ତି, ତାହେଲେ ସେମାନେ ଗୋଲାପ ଫୁଲ କିଣିକି ବି ଭଗବାନଙ୍କୁ ତାଙ୍କ ନିଜ ଘରେ ରଖିଥିବା ଗୃହଦେବତାଙ୍କୁ ଅର୍ପଣ କରିପାରିବେ। ଚତୁର୍ଥ ରାଶି ଲାଲ ଗୋଲାପ ଫୁଲ, ରକ୍ତବର୍ଣ୍ଣ ଗୋଲାପ ଯେଉଁଟା ଆସେ।
ଲାଲ ଗୋଲାପ ଫୁଲ।
ଏବଂ ଚତୁର୍ଥ ରାଶି ପାଇଁ ଟିକିଏ ଆପଣଙ୍କର ବର୍ତ୍ତମାନ ପରିସ୍ଥିତି ଠିକ୍ ନାହିଁ, କର୍କଟ ରାଶି। ତେଣୁ କର୍କଟ ରାଶି ଜାତ ବ୍ୟକ୍ତିମାନେ ମୋର ମତରେ ଯଦି ମା ମହାଲକ୍ଷ୍ମୀ ଏବଂ ଗଣେଶଙ୍କର ଗୋଟିଏ ଛୋଟିଆ ହେଉ ପଛେ ପ୍ରତିମା କିଣି ଆଜିର ଦିନରେ ତାକୁ ତାଙ୍କ ପାଖରେ ଯାହା ଶକ୍ତି ଅଛି, କୌଣସି ପ୍ରକାର ମନ୍ତ୍ର ଯଦି ସେ ଜାଣିନାହାନ୍ତି, ହେ ମା ମହାଲକ୍ଷ୍ମୀ, ହେ ପ୍ରଭୁ ଗଣେଶ, ମୋତେ ଦୟା କରନ୍ତୁ, ମୋ ପରିବାରକୁ ରକ୍ଷା କରନ୍ତୁ କହିକି ଯଦି ଧୂପକାଠି ଦ୍ୱାରା ତାଙ୍କୁ ପୂଜା କରନ୍ତି, ସେମାନେ ବହୁତ ପରିମାଣରେ ଉପକୃତ ହେବେ। କାରଣ ତାଙ୍କର ଖୁବ୍ ଶୀଘ୍ର ଅତିଚାର ହେଇକି ବୃହସ୍ପତି ତାଙ୍କୁ ଦୃଷ୍ଟି ଦେବେ ତାଙ୍କ ରାଶିକୁ। ତା କବଳରୁ ମୁକ୍ତ ହେବା ପାଇଁ ଗଣେଶଙ୍କୁ ଉପାସନା କରିବା ତାଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ସେମାନେ ଏଇ ପୂଜାଟି, ଏଇ ବିଧିଟି କରନ୍ତୁ।
ଆଚ୍ଛା, ଶ୍ରୀଯୁକ୍ତ ନନ୍ଦୀ, କେବଳ ଯେଉଁ କଥା କହିଲେ ବିଭୁ ବାବୁ ଯେ ଚାରୋଟି ରାଶି ଚାରି ପ୍ରକାର ଦ୍ରବ୍ୟ କିଣିପାରିବେ ବା ଚାରୋଟି ରଙ୍ଗର ବା ସେ ରାଶିକୁ ସୁଟ୍ କରୁଥିବା ରଙ୍ଗ, ଯେଉଁ ରଙ୍ଗରେ ସେମାନେ ହୁଏତ କିଣିଲେ କୌଣସି ଅସୁବିଧା ହେବ ନାହିଁ, ଏଥିରେ ଆପଣଙ୍କର କିଛି ଦ୍ୱିମତ ରହିଲା ଭଳିଆ ଲାଗୁଛି କି?
ସେଥିରେ ଆଜ୍ଞା ଦେଖନ୍ତୁ, ସେ ଯେଉଁ କହିଲେ ମିଥୁନ ରାଶି, ମିଥୁନ ରାଶି ମଙ୍ଗଳର ଇଏ ରହୁଛି, କିନ୍ତୁ ମଙ୍ଗଳ ରାଶି ହିସାବରେ ମିଥୁନ ରାଶି ଆକ୍ଚୁଆଲି ଲାଲ ବସ୍ତ୍ର ତାଙ୍କ ପାଇଁ ପଜିଟିଭ୍ ନୁହଁ।
କାରଣ ତାଙ୍କର ମୁଖ୍ୟ ହେଉଛି ସବୁଜ ବସ୍ତ୍ର, ସବୁଜ ଇଏ ରହିଲା ଏବଂ ଦୁର୍ଗାଙ୍କର ଉପାସନାଟା ରହିଲା ତାଙ୍କର ମୁଖ୍ୟ। ତେଣୁ ଯଦି ସବୁଜ ବା ଇଲେକ୍ଟ୍ରୋନିକ୍ସ, ଆମର ସାଧାରଣତଃ ଗୋଟିଏ ଲୋକ ଯଦି ପିଲା ପାଠ ପଢ଼ୁଛି, ତାହେଲେ ବହି ଖଣ୍ଡିଏ ଯଦି ସେ କିଣେ, ତାହେଲେ ମଧ୍ୟ ସେଥିରେ ତାର ମୂଲ୍ୟବାନ ଅଛି ଆଜି ଦିନରେ। ଯଦି ଆପଣଙ୍କର ଧାତୁ ଭିତରେ ରହିଲା ଆପଣଙ୍କର କଂସା, ପିତ୍ତଳ, ଏସବୁ ଜିନିଷ ଯଦି ସେ କିଣନ୍ତି, ସେଥିରେ କିଛି ଶୁଭ ଫଳ ପାଇବେ। ସୁନା କିଣିଲେ ବଳିବ, କିନ୍ତୁ ତମ୍ବା କିଣିଲେ ତାଙ୍କ ପାଇଁ ଅଶୁଭ ହେବ। କର୍କଟ ରାଶି ଯେଉଁଟା କହିଲେ, କର୍କଟ ରାଶି ହିସାବରେ ମଧ୍ୟ ଭଲ ଅଛି, କିନ୍ତୁ କର୍କଟ ରାଶିର ସ୍ଥିତି ଯାହା ରହିଛି ସେଥିରେ ବିଶେଷ ଭାବରେ ରୂପାର ଜିନିଷ ବା ଧଳା ବସ୍ତ୍ର, ଧଳା ଯେଉଁ ଆମର ଗହମ, ଯେଉଁ ଶସ୍ୟ, ଅରୁଆ ଚାଉଳ, ଏଇ ବି ମଧ୍ୟ ସେ କିଣିପାରିବେ ଏବଂ ଯେଉଁ ଲକ୍ଷ୍ମୀ ଗଣେଶଙ୍କର ପୂଜା କଲେ ସେଇଟା ମଧ୍ୟ ଠିକ୍ ଅଛି।
ଶ୍ରୀଯୁକ୍ତ ପାଣି, ଏଠି ତାର ପରବର୍ତ୍ତୀ ଯେଉଁ ମାନେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଏ ଯେଉଁ ଚାରୋଟି ରାଶି, ଏ ଚାରୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ରଙ୍ଗ ବା କେଉଁ ଦ୍ରବ୍ୟ ଉପଯୁକ୍ତ ବୋଲି ତମେ ଚିନ୍ତା କରୁଛ?
ଦେଖନ୍ତୁ, ତା ପରବର୍ତ୍ତୀ ରାଶି ରହୁଛି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷ ମାନେ ବିଶେଷ ଭାବରେ ଆଜି ଦିନରେ ନିଜର ସ୍ନାନାଦି କାର୍ଯ୍ୟ ସାରି ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ ଧନ୍ୱନ୍ତରୀ ଭଗବାନଙ୍କୁ। ତା ସହିତ କିଛି ସୁବର୍ଣ୍ଣ କ୍ରୟ କଲେ ଭଲ ଶକ୍ତି ଅନୁସାରେ, ନହେଲେ କୌଣସି ରକ୍ତବର୍ଣ୍ଣର ଶସ୍ୟ ଠାକୁରଙ୍କୁ ଅର୍ପଣ କରନ୍ତୁ, ଧାନାଦି ଜିନିଷ କ୍ରୟ କରନ୍ତୁ ବା ସଂଗ୍ରହ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଏବଂ ଯଦି ଆମେ ଦେଖିବା ପରବର୍ତ୍ତୀ ରାଶି କନ୍ୟା ରାଶି, କନ୍ୟା ରାଶିର ଜନ୍ମିତ ବ୍ୟକ୍ତିବିଶେଷ ମାନେ ରୂପା ସଂଗ୍ରହ କରିବା ଭଲ ବା ଅଷ୍ଟଧାତୁ ସଂଗ୍ରହ କରିବା ଭଲ। ତା ସହିତ ସବୁଜ ରଙ୍ଗର କୌଣସି ବସ୍ତ୍ର କ୍ରୟ କରିପାରିବେ, ସବୁଜ ରଙ୍ଗର ପୁଷ୍ପ ଭଗବାନଙ୍କୁ ଅର୍ପଣ କରିବେ ଏବଂ ତା ସହିତ ସେ ମା ମହାଲକ୍ଷ୍ମୀଙ୍କୁ ଚିନ୍ତନ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି, ରୌପ୍ୟ କ୍ରୟ କରିପାରିବେ, ଅଷ୍ଟଧାତୁ କ୍ରୟ କରିପାରିବେ ଏବଂ ବ୍ରୋଞ୍ଚ ମଧ୍ୟ କ୍ରୟ କରିପାରିବେ। ତା ସହିତ ଯେଉଁଟା ବିଭୁ ଭାଇନା କହୁଥିଲେ, ସେ କ୍ଷୀରି କରିକିରି ଭଗବାନଙ୍କୁ ଅର୍ପଣ କରିପାରିବେ ବା କ୍ଷୀର ମଧ୍ୟ ଅଭିଷେକ କରିପାରିବେ ଭଗବାନଙ୍କୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଅଗ୍ନିତତ୍ତ୍ୱ ରାଶି, ତେଣୁ ସେମାନେ ରକ୍ତବର୍ଣ୍ଣର ପୁଷ୍ପ ଅର୍ପଣ କରିବେ। ତା ସହିତ ରକ୍ତବର୍ଣ୍ଣର କୌଣସି ଦ୍ରବ୍ୟ ମଧ୍ୟ ଭଗବାନଙ୍କୁ ଅର୍ପଣ କରିବେ, ଫଳମୂଳ ଅର୍ପଣ କରିବେ ଏବଂ କିଛି ଶସ୍ୟ ଦ୍ରବ୍ୟ ମଧ୍ୟ ସେମାନେ କ୍ରୟ କରିବେ। ଲାଲ ରଙ୍ଗର କପଡ଼ା, ବସ୍ତ୍ର ଏସବୁ କିଣିପାରିବେ। ତମ୍ବା
ଶ୍ରୀଯୁକ୍ତ ନନ୍ଦୀ, ତାର ପରବର୍ତ୍ତୀ ଯେଉଁ ଚାରୋଟି ଯାକ ରାଶି ରହିଲା ସେମାନଙ୍କ ପାଇଁ କ'ଣ ଟିକେ କୁହନ୍ତୁ।
ଧନୁରାଶି ଆପଣଙ୍କର ସୁନା, ରୂପା, ଆପଣଙ୍କର ପିତ୍ତଳ ମଧ୍ୟ ଆପଣ କଂସା ବାସନ ମଧ୍ୟ କିଣିପାରିବେ। ହଳଦିଆ ବସ୍ତ୍ର, ହଳଦୀ ଯଦି ଆପଣ ସଂଗ୍ରହ କରନ୍ତି ସେଥିରେ ମଧ୍ୟ ଭଲ ରହିବ। ଯଦି ଦ୍ରବ୍ୟ ଔଷଧୀୟ ଚେରମୂଳ ଯଦି ସଂଗ୍ରହ କରନ୍ତି ବହୁତ ଶୁଭ ଫଳ ରହିବ। ମକର ରାଶି ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ଗାଡ଼ି, ଆପଣଙ୍କର କୌଣସି ଲୌହ ସାମଗ୍ରୀ ଯାହା ବି ଆପଣଙ୍କର ବ୍ୟବହାରିକ ଜିନିଷ, କଢ଼େଇ ହେଲା ବା ଖଡ଼ିକା ହେଲା, ଏମିତି ବ୍ୟବହାରିକ ଜିନିଷ ଆପଣ ଯାହା ସଂଗ୍ରହ କରନ୍ତୁ, ଝାଡ଼ୁ ମଧ୍ୟ ଆପଣ ସଂଗ୍ରହ କରନ୍ତୁ, ବହୁତ ଶୁଭ ଫଳ ପାଇବେ। କୁମ୍ଭ ରାଶି ମଧ୍ୟ ସେମ୍ ସମାନ ଭାବରେ ରହୁଛି। ତେଣୁ କୁମ୍ଭ ରାଶି ରୂପା କିଣିପାରିବେ, ସୁବର୍ଣ୍ଣ ତାଙ୍କ ପାଇଁ ଶୁଭ ନୁହଁ, କିନ୍ତୁ ରୂପା, ଲୁହା, ସୀସା, ଇଲେକ୍ଟ୍ରୋନିକ୍ସ, ଗାଡ଼ି ମଟର ଏସବୁ ଯଦି କିଣନ୍ତି ବହୁତ ଶୁଭ ଫଳ ପାଇବେ। ଆଉ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ସୁନା, ତମ୍ବା ଏବଂ କଂସା ବାସନ ଆଦି ଆପଣ କ୍ରୟ କରିପାରିବେ। ତା ସହିତ ଯଦି ପାରୁଛନ୍ତି ଜାଗା ବାଡ଼ି ମଧ୍ୟ, ଭୂମି ଲାଭ ଯଦି ଆଜି ଯଦି କିଏ କିଣିଥାଇ ପାରିବା, ଯଦି ତାକୁ ଶୁଭ ମାନେ କାମ ମାନେ ଆଡ଼ଭାନ୍ସ ଦିଏ, ତାହେଲେ ମଧ୍ୟ ଏଥିରେ ଶୁଭ ଫଳ ପାଇବେ। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ହଳଦିଆ ବସ୍ତ୍ର ଏବଂ ଯଦି ପାରୁଛନ୍ତି ହଳଦୀ ମଧ୍ୟ କିଣିକି ଘରେ ରଖନ୍ତୁ, ନିଶ୍ଚିତ ଭାବରେ ଘରର ସୁଖ ସମୃଦ୍ଧି ବୃଦ୍ଧି ହେବ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆମର ଏ ବିଶେଷ ଉପସ୍ଥାପନାରେ ଉପସ୍ଥିତ ହୋଇଥିବାରୁ ଏବଂ ଦର୍ଶକମାନଙ୍କୁ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିଥିବାରୁ। ତେବେ ଧନ ବରଷିବ ଧନତେରସରେ ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।